ରହିଛି, ଯାହାକୁ ନେଇ ଏବେ ପୁଣି ଏବେ ଚର୍ଚ୍ଚାରେ ରହିଛି କେନ୍ଦ୍ରାପଡ଼ା। ଆପଣ ଜାଣନ୍ତି, କେନ୍ଦ୍ରାପଡ଼ା ଲୋକସଭା ଉପରେ ସମସ୍ତଙ୍କ ନଜର ଏବଂ ଏହା ଅଧୀନରେ ଯେଉଁ ବିଧାନସଭା କ୍ଷେତ୍ରଗୁଡ଼ିକ ରହିଛି, ଏଥିରେ କ'ଣ ହେବ ସମୀକରଣ, ତାକୁ ନେଇକି ଚର୍ଚ୍ଚା ଜୋରଦାର। ବିଜେଡିର ଗଡ଼ ଭାବରେ ପରିଚିତ ଏହି ନିର୍ବାଚନୀ କ୍ଷେତ୍ରରେ ଅନେକ ନେତାଙ୍କ ଦଳ ବଦଳ ଏଠାରେ ଗୋଟେ ରୋଚକ ହୋଇପଡ଼ିଛି ନିର୍ବାଚନୀ ରୂପରେଖ। ଏବଂ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ରାଜନୈତିକ ଲଢ଼େଇ ପାଇଁ ପୁରା ପ୍ରସ୍ତୁତ ହୋଇଥିବା ବେଳେ କାହାର ବାଜି ଜିତିବ ଏବଂ କାହା ହାତକୁ ଯିବ, ତାପରେ ନଜର। ଚଳିତ ଥର କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ଶାସକ ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟେ ମୁଖ୍ୟ ଲଢ଼େଇ ହୋଇପାରେ, ତାକୁ ନେଇକି ଚର୍ଚ୍ଚା ହେଉଛି। ଏମାନଙ୍କୁ କେମିତି ମୁକାବିଲା କରୁଛନ୍ତି କଂଗ୍ରେସର ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ, ତାପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ା ନିର୍ବାଚନ ଉପରେ ଏବେ ଅଟକି ରହିଛି ସାରା ରାଜ୍ୟର ନଜର। ଚଳିତ ଥର ଲୋକସଭା ଆସନ ପାଇଁ ଆପଣ ଜାଣନ୍ତି, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଏପଟେ ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି କଂଗ୍ରେସ ଛାଡ଼ି ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଏବଂ ନିର୍ବାଚନ ଋତୁରେ ବେଶ ରୋଚକ ଦୃଶ୍ୟ ଏଥର କେନ୍ଦ୍ରାପଡ଼ାରୁ ଦେଖିବାକୁ ମିଳିଛି। ତ ଆପଣ ଜାଣନ୍ତି, ଅଂଶୁମାନ ମହାନ୍ତି କଂଗ୍ରେସ ଛାଡ଼ି ଯେତେବେଳେ ବିଜେଡିରେ ଯୋଗ ଦେଇଥିଲେ, ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ବରିଷ୍ଠ ନେତା ଗଣେଶ୍ୱର ବେହେରା ମଧ୍ୟ କଂଗ୍ରେସ ଛାଡ଼ି ବିଜେଡି ମିଶିବା ଇଏ ଗୋଟେ ରୋଚକ ସ୍ଥିତି ସୃଷ୍ଟି କରିଛି। କିନ୍ତୁ ୟାର ଭିତରେ ଅଂଶୁମାନ ମହାନ୍ତି, ଆପଣ ଜାଣନ୍ତି, ଅଂଶୁମାନ ମହାନ୍ତି ଜଣେ ଟାଣୁଆ କଂଗ୍ରେସ ନେତା, ଯେତେବେଳେ ବିଜେଡିରେ ସାମିଲ ହୋଇଛନ୍ତି ଏବଂ ଦଳ ତାଙ୍କୁ ଭରସା କରିଛି, ଲୋକସଭା ଗୁରୁତ୍ୱପୂର୍ଣ୍ଣ ଆସନ ପାଇଁ ତାଙ୍କୁ ଟିକେଟ୍ ଦେଇଛି, ଭାଗ୍ୟ ପରୀକ୍ଷା କରୁଛନ୍ତି। ସେ ମଧ୍ୟ ପୂର୍ବରୁ ବିଧାୟକ ଭାବରେ ଥିଲେ, ତାଙ୍କର ମଧ୍ୟ ଗୋଟେ ବଡ଼ ଦବଦବା ରହିଛି, ବ୍ୟକ୍ତିଗତ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ଏଥର ଲଢ଼େଇ ବେଶ ରୋଚକ ହୋଇପାରେ ବୋଲି ମଧ୍ୟ ତାକୁ ନେଇକି ଆଲୋଚନା ମଧ୍ୟ କରାଯାଉଛି। ବିଶେଷ କରିକି ଯେଉଁ ସଂସଦୀୟ କ୍ଷେତ୍ର, ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, ସେଠି ମଧ୍ୟ ଗୋଟେ ରୋଚକ ଫାଇଟ୍ ମଧ୍ୟ ହୋଇପାରେ। କାହିଁକିନା ଆମେ କେନ୍ଦ୍ରାପଡ଼ା ଦେଖିଲୁ, ଏଥର ପ୍ରାର୍ଥୀ ବଦଳାଇଛି ବିଜୁ ଜନତା ଦଳ। ଯେମିତି ଆମେ ଅଂଶୁମାନ ମହାନ୍ତିଙ୍କ କଥା କହୁଥିଲୁ, ବିଜେଡି ଗଠନ ହେବା ପରଠାରୁ କେନ୍ଦ୍ରାପଡ଼ା ଆସନରେ ରହିଆସିଛି ଦବଦବା। ବୈଜୟନ୍ତ ପଣ୍ଡା, ଆପଣ ଜାଣନ୍ତି, ବୈଜୟନ୍ତ ପଣ୍ଡା ପୂର୍ବରୁ ଦୁଇ ଦୁଇ ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ଏଥର ମଧ୍ୟ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଗତ ଥର ଦେଖିବା କି ସେ ବିଜେଡି ଠାରୁ ପରାସ୍ତ ହୋଇଥିଲେ। ତ ଏଥର ଦେଖିବା କି ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି, ଏଥର କ'ଣ ହେବ ତାପରେ ମଧ୍ୟ ସମସ୍ତଙ୍କ ନଜର। କିନ୍ତୁ ପୁରାପୁରି ଜୋରଦାର ପ୍ରଚାର କରୁଛନ୍ତି। ଏବଂ ସିଦ୍ଧାର୍ଥଙ୍କ କଥା କହିବା, କଂଗ୍ରେସର ଜଣେ ଯୁବ ନେତାଙ୍କୁ ଏଥର ଦଳ ଏଠି ପ୍ରାର୍ଥୀ କରିଛି। ସିଦ୍ଧାର୍ଥଙ୍କ ଉପରେ ନଜର ରହୁଛି ଏବଂ ଜଣେ ଟାଣୁଆ ସଂଗଠକ, ତାଙ୍କର ମଧ୍ୟ ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି ଏବଂ ବିଶେଷ କରିକି ଜଣେ ୟଙ୍ଗ ଯେଉଁମାନେ ଯୁବବର୍ଗ ଭୋଟରଙ୍କୁ ଆକୃଷ୍ଟ କରିବା ଇଏ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହୋଇପାରୁଛି। ତ ଏ କ୍ଷେତ୍ରରେ କାହାର ବାଜିମାତ ହେଉଛି ତାପରେ ସମସ୍ତଙ୍କ ନଜର। କିନ୍ତୁ ବିଜୁ ଜନତା ଦଳର ଗଡ଼ ଭାବରେ ରହିଆସିଛି କେନ୍ଦ୍ରାପଡ଼ା ଏବଂ ତିନି ଦଳ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି। 2019ର ରେଜଲ୍ଟ କହୁଛି, ଅନୁଭବ ମହାନ୍ତି ଯେତେବେଳେ 6,28,939 ଭୋଟ ପାଇଥିଲେ, 50.87, ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ ବୈଜୟନ୍ତ ପଣ୍ଡା। ଗୋଟେ ଛୋଟ ବ୍ରେକ୍ ନେଇଯିବା। ପ୍ରସଙ୍ଗ ଭିତରେ ନିର୍ବାଚନ ହେଉଛି। ବିଜେଡି ଗଠନ ହେବା ପରଠାରୁ ଆପଣ ଜାଣନ୍ତି, କେନ୍ଦ୍ରାପଡ଼ା ଆସନରେ ରହିଆସିଛି ବିଜେଡିର ଦବଦବା। ପ୍ରାର୍ଥୀ ବଦଳିଛନ୍ତି ସତ, କିନ୍ତୁ ବିଜେଡି ହିଁ ଅକ୍ତିଆର କରୁଛି। ଏଥର ମଧ୍ୟ ସେଇ କମାଲ କରିବାକୁ ଅଂଶୁମାନ ମହାନ୍ତିଙ୍କୁ ବିଜେଡି ମଇଦାନକୁ ଆଣିଛି। ପୂର୍ବତନ ମନ୍ତ୍ରୀଙ୍କ ପୁଅ ଅଂଶୁମାନ ମହାନ୍ତି କଂଗ୍ରେସରେ ଥିଲାବେଳେ ବିଧାୟକ ହୋଇସାରିଛନ୍ତି ଏବଂ ବୈଜୟନ୍ତ ଅଛନ୍ତି ଏବଂ ସିଦ୍ଧାର୍ଥ ମଧ୍ୟ ଅଛନ୍ତି। ଏ କ୍ଷେତ୍ରରେ ଗୋଟେ ପ୍ରସଙ୍ଗ ମଧ୍ୟ ଗୋଟେ ବଡ଼ ମୁଦ୍ଦା ପାଲଟିଛି, ବଡ଼ ପ୍ରସଙ୍ଗ ମଧ୍ୟ ପାଲଟିଛି, ଯାହାପରେ ସମସ୍ତଙ୍କ ନଜର। ଆପଣ ଦେଖନ୍ତୁ, ମେଡିକାଲ କଲେଜ ଦାବି ଏଇଟା ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି। ଯେତେବେଳେ ନିର୍ବାଚନ ମଇଦାନରେ ତିନି ଦଳ ପକ୍ଷରୁ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ବଡ଼ ପ୍ରସଙ୍ଗ, ବଡ଼ ମୁଦ୍ଦା ପାଲଟିଛି କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଦାବି, ଏଇଟା ଗୋଟେ ପ୍ରମୁଖ ପ୍ରସଙ୍ଗ। କେନ୍ଦ୍ରାପଡ଼ାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଉ ବୋଲି ଏଇଟା ଗୋଟେ ବଡ଼ ପ୍ରସଙ୍ଗ। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ ସମସ୍ତେ ମଧ୍ୟ ଫୋକସ୍ କରୁଛନ୍ତି। ଏ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ ପାଲଟିଛି, ଯେତେବେଳେ ଜିଲ୍ଲାରେ ନାହିଁ ବୃହତ ଶିଳ୍ପ, ଶିଳ୍ପକୁ ନେଇ ମଧ୍ୟ ପୁରାପୁରି ଫୋକସ୍ କରାଯାଉଛି। ବୃହତ ଶିଳ୍ପ ଜିଲ୍ଲାରେ ନାହିଁ ଏବଂ ଖୁବ୍ ଶୀଘ୍ର କରିବାକୁ ମଧ୍ୟ ବିଭିନ୍ନ ଦଳ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଶୀତଳ ଭଣ୍ଡାର ସମସ୍ୟା ଆଉ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି। ଏଥର ଆମେ ଦେଖୁଛୁ ଶୀତଳ ଭଣ୍ଡାର ସମସ୍ୟା, କାହିଁକିନା ଚାଷୀମାନେ ଯେଉଁଭଳି ଭାବରେ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି, ତା ସହିତ ସେମାନଙ୍କର ଦେଖିବା କି ଅନେକ ଲସ୍ ମଧ୍ୟ ହେଉଛି। ଏବଂ ଆଉ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି କେନ୍ଦ୍ରାପଡ଼ାରେ ବାଂଲାଦେଶୀ ଅନୁପ୍ରବେଶ, ଏହା ମଧ୍ୟ ଏଥର ଦେଖିବା କି ସବୁଠାରୁ ନିର୍ବାଚନରେ ବଡ଼ ପ୍ରସଙ୍ଗ ପାଲଟିଛି। ତା ସହିତ ଦାଦନ ସମସ୍ୟା, ବାହାର ରାଜ୍ୟକୁ ଅନ୍ୟ ରାଜ୍ୟକୁ ମଧ୍ୟ ଯେତେବେଳେ କାମ ପାଇଁ ଯାଉଛନ୍ତି, ତାହା ମଧ୍ୟ ଗୋଟେ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଆମେ ଆଲୋଚନା କରିବା କେନ୍ଦ୍ରାପଡ଼ାର ସମୀକରଣ କ'ଣ ରହିପାରେ। ଆମ ସହିତ ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଅଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ କୈଳାସ ଯୋଡ଼ି ହୋଇଛନ୍ତି। କୈଳାସ, କେନ୍ଦ୍ରାପଡ଼ାର ଏଥର ସମୀକରଣ କ'ଣ ରହିପାରେ? କାହିଁକିନା ଦଳ ବଦଳ ଏଥର ବେଶ ଗୋଟେ ରୋଚକ ସ୍ଥିତି ସୃଷ୍ଟି କରିଛି କେନ୍ଦ୍ରାପଡ଼ାରେ।
ନିହାତି ଭାବରେ କହିବା କେନ୍ଦ୍ରାପଡ଼ା ରୋଚକ ଲଢ଼େଇ ହେଉଛି, କାରଣ ନିର୍ବାଚନ ଯେତେବେଳେ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚୁଛି, କହିବା ଉଭୟ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରଚାରକୁ ଜୋରଦାର କରୁଛନ୍ତି। କିଭଳି ଭାବେ ନିଜ ସପକ୍ଷକୁ ଭୋଟ ଆଣିବେ ସେଥିନେଇ ମଧ୍ୟ ଦଳ ସ୍ୱତନ୍ତ୍ର ରଣନୀତି କରୁଛି, ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣେଇଛି ଏବଂ ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନେ ମଧ୍ୟ ନୂତନ ଭଙ୍ଗୀରେ ରଣନୀତି କରୁଛନ୍ତି ଏବଂ ପ୍ରଚାରକୁ ଜୋରଦାର କରୁଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗକୁ ଆଧାର କରିକି ନିର୍ବାଚନକୁ ଓହ୍ଲାଉଛନ୍ତି। ତେବେ ଯଦି କହିବା ଏହି କ୍ରମରେ ଅନେକ ହେଭି ୱେଟ୍ ନେତା ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରଚାରରେ ଆସୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ପ୍ରଚାରକୁ ଜୋରଦାର କରୁଛନ୍ତି। ତେବେ ଆଜି ମଧ୍ୟ ବିଜୁ ଜନତା ଦଳର ଯେଉଁ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ଯେଉଁ 7ଟି ବିଧାନସଭାର ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ଯିଏ ରହିଛନ୍ତି ଅଂଶୁମାନ ମହାନ୍ତି, ତାଙ୍କ ପାଇଁ ପ୍ରଚାର କରିଛନ୍ତି। ଏବଂ ଏହା ସହିତ ଯେଉଁ ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ତାଙ୍କ ପାଇଁ ମଧ୍ୟ।
ହେଭିୱେଟ୍ ନେତାମାନେ ପ୍ରଚାର କରୁଛନ୍ତି। ଶ୍ରୀଯୁକ୍ତ ବିଶୋଇ, ଆପଣ କେମିତି ଦେଖୁଛନ୍ତି କେନ୍ଦ୍ରାପଡ଼ାର ଗଣିତକୁ? ଏଥର ସମୀକରଣ କ'ଣ ରହିପାରେ ଆପଣ ଭାବୁଛନ୍ତି? କାହିଁକି ନା ଏ ବର୍ତ୍ତମାନ ଗୋଟେ କନଫ୍ୟୁଜନ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ରାଜନୀତିରେ। ଗଣେଶ୍ୱର ବେହେରା, ଅଂଶୁମାନ ମହାନ୍ତି, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ବିଜେଡି ଶିବିରରେ ସିପ୍ରା ମଲ୍ଲିକ କଂଗ୍ରେସରେ। ଏଥର ଲଢ଼େଇକୁ ଆପଣ କେମିତି ଦେଖୁଛନ୍ତି? ଲୋକସଭା କ୍ଷେତ୍ରରେ ମଧ୍ୟ କଂଗ୍ରେସ ଏଠି ଧରଣୀଧରଙ୍କ ବଦଳରେ ସିଦ୍ଧାନ୍ତଙ୍କୁ ଟିକେଟ୍ ଦେଇଛି।
ନିର୍ବାଚନର ଫଳାଫଳ ନିର୍ବାଚନରେ ଭୋଟ ପଡ଼ିବା ପୂର୍ବରୁ, ନିର୍ବାଚନ ଭୋଟ ଗଣତି ପୂର୍ବରୁ ଏବଂ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ଲୋକ ଜାଣିସାରିଛନ୍ତି। ଏଠି ଗୋଟେ ସିଧାସଳଖ ଗୋଟେ ଏକତରଫା ଇଲେକ୍ସନ୍ ହେଉଛି, ଆପଣ ଦେଖିବେ। ଏବଂ ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ବିଜୁ ଜନତା ଦଳ ଗୋଟେ ସ୍ୱତନ୍ତ୍ର ରଣନୀତି କରିକିରି ଏ ସମସ୍ତ ଖେଳକୁ ବିଗାଡ଼ି ଦେଇଛନ୍ତି। ଏଠି ଯଦିଓ ପୂର୍ବତନ ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା ନିର୍ବାଚନ ଲଢ଼ୁଛନ୍ତି, ଜଣେ ଫର୍ମିଡେବୁଲ୍ କ୍ୟାଣ୍ଡିଡେଟ୍ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ଯେତେବେଳେ ଆପଣ ଦେଖିବେ ଯେ କେନ୍ଦ୍ରାପଡ଼ାର ଯେଉଁ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଇ କନଷ୍ଟିଚୁଏନ୍ସିରେ ବିଜେଡି ଯେଉଁଭଳି ଭାବରେ ତାଙ୍କର ଆର୍ମି ଜେନେରାଲମାନଙ୍କୁ ତିଆରି କରିଛି, ସେଇଥିରେ ନିର୍ବାଚନ ଜିତିବା ନିଶ୍ଚିତ ଭାବରେ ଅସମ୍ଭବ ତାଙ୍କ ପାଇଁ।
ଏକଦମ ହଁ,
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଅଂଶୁମାନ ମହାନ୍ତି ଯେ କି।
କାହା ପାଇଁ ପ୍ରକୃତରେ ସହଜ ହେବ? ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ଆମେ ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।